ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ପୁନଶ୍ଚ ବହୁତ ଦିନ ପରେ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରୁଛି। ପିଲାମାନଙ୍କ ରିକ୍ୱେଷ୍ଟ ଥିଲା ଯେ ସାର୍, ଆପଣ ଭାନୁ ଶବ୍ଦ ଅପଲୋଡ଼ କରନ୍ତୁ। ଦେଖନ୍ତୁ ପିଲାମାନେ, ଏଥିରେ ଆମେ କେମିତି ଜାଣିବା ଇଏ କେଉଁ କାରାନ୍ତ ପୁଂଲିଙ୍ଗ ଶବ୍ଦ? ଭାନୁ ଶବ୍ଦ ହେଲା, ଭାନୁ ଏଣ୍ଡ ହେଉଛି ତୁମର ହ୍ରସ୍ୱକାରରେ, ତ ଇଏ ହେବ ତୁମର ଉ କାରାନ୍ତ ପୁଂଲିଙ୍ଗ ଶବ୍ଦ। ଭାନୁ ବୁଝାଉଛି ସୂର୍ଯ୍ୟ, ସୂର୍ଯ୍ୟ ହେଉଛନ୍ତି ଜଣେ ପୁଂଲିଙ୍ଗ ଶବ୍ଦ ରୂପ। ତ ଇଏ ହେବ ତୁମର ପିଲାମାନେ ହ୍ରସ୍ୱକାରାନ୍ତ ପୁଂଲିଙ୍ଗ ଶବ୍ଦ। ଆଉ ଇଏ ହେଉଛି ସମସ୍ତ ଶ୍ରେଣୀ ନିମିତ୍ତ। ତାହେଲେ ଏଇ ଯେଉଁ ଭିଡ଼ିଓଟା ଯେଉଁ ଅପଲୋଡ଼ ମୁଁ କରୁଛି, ତ ଯେଉଁଠୁ ସଂସ୍କୃତ ଷ୍ଟାର୍ଟ ହେଉଛି, ଯେଉଁ କ୍ଲାସ୍ରୁ, ଆଜିର ମୁଁ ଦେଖୁଥିଲି ତୁମର ଷଷ୍ଠ ପିଲାଙ୍କ ଠାରୁ ଷ୍ଟାର୍ଟ ହେଉଛି, ତ ଚତୁର୍ଥ ପିଲାମାନେ ମଧ୍ୟ ଜଣେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ଚତୁର୍ଥ ପିଲାମାନଙ୍କ ପାଇଁ ଭିଡ଼ିଓ କରନ୍ତୁ। ଚତୁର୍ଥ ପିଲାମାନଙ୍କ ପାଇଁ କ'ଣ ନା ସେଇ ଯେଉଁ ବେସିକ୍ ସଂସ୍କୃତ ବ୍ୟାକରଣ, ତାକୁ ହେଉଛି କ'ଣ ତୁମର ଚତୁର୍ଥ ପିଲାମାନଙ୍କ ପାଇଁ ଆସିବ। ତ ଚାଲନ୍ତୁ ଆମେ ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ତାଠୁ ଅନୱାର୍ଡ଼ସ୍ ଯେଉଁମାନେ ଦଶମ, +2, +3 ଯେଉଁମାନେ ପଢ଼ୁଛନ୍ତି, ଯଦି ଶବ୍ଦ ରୂପରେ କିଛି ଡାଉଟ୍ ହେଉଛି ତ ଆପଣ ଭିଡ଼ିଓ ରେଫର୍ କରିପାରନ୍ତି। ହେଲା, ଚାଲନ୍ତୁ ଆମେ ଭିଡ଼ିଓଟା ଆମେ ଷ୍ଟାର୍ଟ କରିନେବା। ଉ କାରାନ୍ତ ପୁଂଲିଙ୍ଗ ଶବ୍ଦ, ସୂର୍ଯ୍ୟ ଶବ୍ଦ, ତାର ମିନିଂ ସହିତ ଆମେ ଡିଟେଲ୍ଡ ଆମେ ବୁଝେଇବା। ତ ଇଏ ଦେଖନ୍ତୁ, ଏଠି ଲେଖା ହେଇଛି ଉ କାରାନ୍ତ ପୁଂଲିଙ୍ଗ ଶବ୍ଦ, ଯେଉଁଟାକି ଭାନୁ ଶବ୍ଦ, ପୁରା କ୍ଲିୟରଲି ଭିଜିବୁଲ୍ ହେଉଥିବ ସ୍କ୍ରିନ୍। ପ୍ରଥମା ବିଭକ୍ତି। ତ ପିଲାମାନେ, ମୁଁ କହି ରଖୁଛି ଆଉଥରେ, ପ୍ରଥମା ବିଭକ୍ତିର ଚିହ୍ନ ହେଉଛି ତୁମର ଟି, ଟା, ଟିଏ, ଟାଏ, ଗୁଡ଼ିକ, ଗୁଡ଼ାକ ଏବଂ ମାନେ। ଏସବୁ ହେଉଛି ପ୍ରଥମା ବିଭକ୍ତିର ଚିହ୍ନ। ତ ବର୍ତ୍ତମାନ ଆମେ ଦେଖିବା ଭାନୁହୁ ଏକ ବଚନ। ମନେ ରଖିବ, ଭାନୁ ଶବ୍ଦ ପ୍ରଥମା ବିଭକ୍ତି ଏକ ବଚନ ହେବ ଭାନୁହୁ। ମଧୁ ଶବ୍ଦ, ଭାନୁ ଶବ୍ଦ, ତା ତଳେ ବି ଲେଖା ହେଇଛି। ଏଠି ଦେଖନ୍ତୁ, କେଉଁ କେଉଁ ଶବ୍ଦ ତୁମର ଇଏ ଭାନୁ ଶବ୍ଦ ପରି ହେଇପାରିବ, ଯେମିତି ଗୁରୁ ଶବ୍ଦ, ସାଧୁ ଶବ୍ଦ, ଶିଶୁ, ଲଘୁ, ବିଷ୍ଣୁ, ବାୟୁ, ବନ୍ଧୁ, ପଶୁ, ଋତୁ, ମଧୁ, ଶତ୍ରୁ, ରିପୁ, ରେଣୁ, ବିନ୍ଦୁ, ସିନ୍ଧୁ, ଇନ୍ଦୁ, ବିଷ୍ଣୁ, ବିଷ୍ଣୁ ବଟ ବିଷ୍ଣୁ ଆମେ ଯେଉଁ କହୁଛନ୍ତି, ବ୍ରହ୍ମଚାରୀ, ଇଏ ସମସ୍ତ ଶବ୍ଦ ଉକାରାନ୍ତ ପୁଂଲିଙ୍ଗ ଶବ୍ଦ ପରି ରୂପ ହେବ। ହେଲା, ତ ଏଠି ପ୍ରଥମା ବିଭକ୍ତି ଏକ ବଚନ ଆସିଲା, ଆମେ ଜାଣିଲେ ଭାନୁହୁ। ତ ଏମିତି ପଢ଼ିବେ ପିଲାମାନେ, ଭାନୁହୁ, ଭାନୁ, ଭାନବହ। ଯଦି ମୁଁ ଏକୁ ଶିଶୁ ଶବ୍ଦ କରିବି, ଶିଶୁହୁ, ଶିଶୁ, ଶିଶବହ, ଶିଶୁ ଶବ୍ଦ ବି ହେଇପାରିବ। ହେଲା, ତ ପ୍ରଥମ ବିଭକ୍ତି ଏକ ବଚନ ହେଲା ଭାନୁହୁ। ତାମାନେ ମୁଁ ଯଦି ଶିଶୁ କରିବି, ତାମାନେ ଶିଶୁଟିଏ। ଭାନୁ କ'ଣ? ସୂର୍ଯ୍ୟ। ସୂର୍ଯ୍ୟ ତ ତାଙ୍କର ତ ଏକ ବଚନ ଅଛି, ସୂର୍ଯ୍ୟ ହିଁ ହେବେ। ତ ଆମେ ଯଦି ଏଠି ଏକ୍ଜାମ୍ପଲ୍ ନେଇଯିବା, ଶିଶୁ ଶବ୍ଦ, ଗୁରୁ ଶବ୍ଦ, ହେଲା, ସାଧୁ ଶବ୍ଦ, ତ ଏ ସମସ୍ତକୁ ଆପଣ ଭଲ ଭାବେ ବୁଝା ପଡ଼ିଯିବ। ତ ମୁଁ କହିବି ଶିଶୁହୁ, ଶିଶୁ, ଶିଶବହ, ତାମାନେ ଜଣେ ଶିଶୁ, ଦୁଇ ଜଣ ଶିଶୁ, ଶିଶୁମାନେ, ଶିଶୁଟିଏ, ଦୁଇ ଜଣ ଶିଶୁ, ଶିଶୁମାନେ। ବୁଝିପାରିଲ ପ୍ରଥମ ବିଭକ୍ତି ଏକ ବଚନ, ଦ୍ୱିବଚନ ଏବଂ ବହୁବଚନର ମିନିଂ କ'ଣ ଏବଂ ତା ରୂପ କେମିତି ହୁଏ? ବର୍ତ୍ତମାନ ଆସନ୍ତୁ ଦେଖିବା ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ ପିଲାମାନେ? ଦ୍ୱିତୀୟ ବିଭକ୍ତିର ଚିହ୍ନ ହେଉଛି ତୁମର କୁ, ଙ୍କୁ, ମାନଙ୍କୁ, କୁଙ୍କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ, ଏଇସବୁ ଆସିବ। ହେଲା, ତ ଦ୍ୱିତୀୟ ବିଭକ୍ତି ଏକ ବଚନ ହେଇଛି ଭାନୁ ଶବ୍ଦ ହେଇଛି ଭାନୁମ୍, ଶିଶୁ ଶବ୍ଦ ହେବ ଶିଶୁମ୍, ହେଲା, ଗୁରୁ ଶବ୍ଦ ହେବ ଗୁରୁମ୍, ତାମାନେ ଶିଶୁଙ୍କୁ, ଭାନୁଙ୍କୁ, ଗୁରୁକୁ, ଗୁରୁଙ୍କୁ, ହେଲା, ଏଇ ଟାଇପ୍ରେ ଭାନୁମ୍, ଭାନୁ, ଭାନୁନ୍, ଶିଶୁମ୍, ଶିଶୁ, ଶିଶୁନ୍। ହେଲା, ତ ଏଠି ଜିନିଷ ନୋଟିସ୍ କରିବ, ଦ୍ୱିବଚନ ତୁମର ଉଭୟ ପ୍ରଥମ ବିଭକ୍ତି ଏବଂ ଦ୍ୱିତୀୟ ବିଭକ୍ତିରେ ସମାନ ରହୁଛି, କେବଳ ଚେଞ୍ଜ ହେଉଛି ତୁମର ଏକ ବଚନ ଏବଂ ବହୁବଚନରେ। ହେଲା, ତ ଭାନୁମ୍ ତାମାନେ ସୂର୍ଯ୍ୟଙ୍କୁ, ଭାନୁ ଆମେ ତ କହିପାରିବୁନି ଦୁଇ ଜଣ ସୂର୍ଯ୍ୟଙ୍କୁ। ତ ମୁଁ ଯଦି ଶିଶୁ ଶବ୍ଦ ୟୁଜ୍ କରିବି ଏଠି, ଶିଶୁ, ଶିଶୁ ଏମିତି ହେବ। ହେଲା, ଦୀର୍ଘକାର, ତାମାନେ ଦୁଇ ଜଣ ଶିଶୁଙ୍କୁ, ଭାନୁନ୍ ବା ଶିଶୁନ୍ ଶିଶୁମାନଙ୍କୁ, ବୁଝିପାରିଲେ? ହେଲା, ବନ୍ଧୁନ୍ ବନ୍ଧୁମାନଙ୍କୁ। ହେଲା, ତାପରେ ଆସନ୍ତୁ ଦେଖିବା ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତିର ଚିହ୍ନ କ'ଣ? ତୃତୀୟ ବିଭକ୍ତିର ଚିହ୍ନ ହେଉଛି ତୁମର ରେ, ଦ୍ୱାରା, ଦେଇ, ଇଏ ହେଲା ଏକ ବଚନ ସରିଗଲା, ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ଗୁଡ଼ିକ ଦ୍ୱାରା, ଗୁଡ଼ିକ ଦେଇ। ହେଲା, ଏ ବହୁବଚନ ଆସିବ। ତ ବର୍ତ୍ତମାନ ଆମେ ଦେଖିବା ଭାନୁନା, ଶିଶୁ ଶବ୍ଦ ହେଲେ ଶିଶୁନା, ତାମାନେ ଶିଶୁଟି ଦ୍ୱାରା, ଶିଶୁଭ୍ୟାମ ଦୁଇ ଜଣ ଶିଶୁଙ୍କ ଦ୍ୱାରା, ଶିଶୁଭିହି ଶିଶୁମାନଙ୍କ ଦ୍ୱାରା ବା ଶିଶୁମାନଙ୍କ ଦେଇ, ଭାନୁନା, ଭାନୁଭ୍ୟାମ, ଭାନୁଭି। ତ ଆମେ ଯେ ଏକ ବଚନ ଯଦି ମୁଁ ତାକୁ ଉତ୍ତର ଦେବି, ଭାନୁନା ମାନେ ସୂର୍ଯ୍ୟଙ୍କ ଦ୍ୱାରା, ହେଲା, ଶିଶୁନା ମାନେ ଶିଶୁଙ୍କ ଦ୍ୱାରା, ଶିଶୁଭ୍ୟାମ ମାନେ ଦୁଇ ଜଣ ଶିଶୁଙ୍କ ଦ୍ୱାରା, ଦୁଇ ଜଣ ଶିଶୁ ଦ୍ୱାରା, ଏବଂ ଶିଶୁଭି ମାନେ ଶିଶୁମାନଙ୍କ ଦ୍ୱାରା ବା ମାନଙ୍କ ଦେଇ। ଏବେ ଆସନ୍ତୁ ଦେଖିବା ଚତୁର୍ଥୀ ବିଭକ୍ତି, ଯାହାର ଚିହ୍ନ ହେଉଛି କ'ଣ ଆସିବ? ଚତୁର୍ଥୀ ବିଭକ୍ତି ଚିହ୍ନ କୁଙ୍କୁ, ମାନଙ୍କୁ, ଗୁଡ଼ିକୁ, ଗୁଡ଼ାକୁ। ତାମାନେ ଦ୍ୱିତୀୟ ଏବଂ ଚତୁର୍ଥୀ ସେମ୍, ଚିହ୍ନ ହେଉଛି ସେମ୍, କିନ୍ତୁ ରୂପ ଚେଞ୍ଜ ହେଉଛି। ଚତୁର୍ଥୀ ବିଭକ୍ତି ଏକ ବଚନ ହେବ ଭାନବେ, ଭାନୁଭ୍ୟାମ, ଭାନୁଭ୍ୟଃ, ଶିଶବେ, ଶିଶୁଭ୍ୟାମ, ଶିଶୁଭ୍ୟଃ, ଗୁରବେ, ଗୁରୁଭ୍ୟାମ, ଗୁରୁଭ୍ୟଃ। ବୁଝିପାରୁଛ ତ? ବାୟବେ, ବାୟୁଭ୍ୟାମ, ବାୟୁଭ୍ୟଃ, ଯଦି ବାୟୁ ଶବ୍ଦ ରୂପ କରିବ। ହେଲା, ତ ଶିଶବେ ମାନେ ଶିଶୁକୁ, ଶିଶୁଭ୍ୟାମ ମାନେ ଦୁଇ ଜଣ ଶିଶୁକୁ, ଶିଶୁଭ୍ୟ ମାନେ ଶିଶୁମାନଙ୍କୁ। ହେଲା, ଏଠି ଗୋଟେ ଜିନିଷ ନୋଟିସ୍ କରିବ, ତେଣୁ ତୃତୀୟ ବିଭକ୍ତି ଚତୁର୍ଥୀ ବିଭକ୍ତିର ଦ୍ୱିବଚନ ପୁରା ସମାନ ରହୁଛି ଏବଂ କେବଳ ଦ୍ୱିବଚନ ସମାନ ରହୁଛି। ତାମାନେ ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତିର ଦ୍ୱିବଚନ ସମାନ, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତିର ଦ୍ୱିବଚନ ସମାନ। ଏବଂ ପଞ୍ଚମ ବିଭକ୍ତି ଆମେ ଆସି ଦେଖିବା। ପଞ୍ଚମ ବିଭକ୍ତିରେ ମଧ୍ୟ ଦ୍ୱିବଚନ ଏବଂ ତୃତୀୟ, ଚତୁର୍ଥୀ, ପଞ୍ଚମୀ ତିନି ଜଣଙ୍କର ଦ୍ୱିବଚନ ହେଉଛି ସମାନ। ଠିକ୍ ଅଛି। ଏବେ ଆସନ୍ତୁ ଦେଖିବା ପଞ୍ଚମ ବିଭକ୍ତି, ଯାହାର ଚିହ୍ନ ହେଉଛି ରୁ ଠାରୁ ଠିରୁ, ଗୁଡ଼ିକ ଠାରୁ ଗୁଡ଼ାକ ଠିରୁ। ଭାନୋଃ, ଭାନୁଭ୍ୟାମ, ଭାନୁଭ୍ୟଃ, ଶିଶୋଃ, ଶିଶୁଭ୍ୟାମ, ଶିଶୁଭ୍ୟଃ। ବୁଝିପାରୁଛ ନାହିଁ? ସାଧୋଃ, ସାଧୁଭ୍ୟାମ, ସାଧୁଭ୍ୟଃ। ମୁଁ ଯଦି କହିବି ଶିଶୋଃ, ତାମାନେ ଶିଶୁଟି ଠାରୁ ବା ଶିଶୁ ଠାରୁ, ଶିଶୁଭ୍ୟାମ ଦୁଇ ଜଣ ଶିଶୁଙ୍କ ଠାରୁ, ଶିଶୁଭ୍ୟଃ ଶିଶୁମାନଙ୍କ ଠାରୁ। ବୁଝିପାରିଲ ତ? ଏମିତି ରୂପ ହେବ ପଞ୍ଚମ ବିଭକ୍ତି। ଏବେ ଆସନ୍ତୁ ଷଷ୍ଠୀ ବିଭକ୍ତି, ଯାହାର ଚିହ୍ନ ହେଉଛି ର କଙ୍କର, ରଙ୍କର, ମାନଙ୍କର, ଗୁଡ଼ିକର, ଗୁଡ଼ାକର, ଏମିତି ଆସିବ। ତ ଷଷ୍ଠୀ ବିଭକ୍ତି ରୂପ କରିଛି ଭାନୋହ, ଭାନୁହ, ଭାନୁନାମ। ମନେ ରଖିବ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ମୁଁ ଯଦି କହିବି ଶିଶୁ, ଶିଶୋହ, ଶିଶୋହ, ଶିଶୁନାମ। ବୁଝିପାରିଲ? ଶିଶୋହ ମାନେ ଶିଶୁର, ଶିଶୋହ ମାନେ ଦୁଇ ଜଣ ଶିଶୁଙ୍କର, ଶିଶୁନାମ ମାନେ ଶିଶୁମାନଙ୍କର, ପିଲାମାନଙ୍କର, ହେଲା। ତ ଏମିତି ରୂପ ହେବ। ବୁଝିପାରିଲ? କିଛି ଡାଉଟ୍ ଯଦି ମୋତେ କମେଣ୍ଟ ସେକ୍ସନରେ କହିବ। ବନ୍ଧୁ ହୋ, ବନ୍ଧୁ ବନ୍ଧୁନାମ, ତାମାନେ ବନ୍ଧୁର, ବନ୍ଧୁ ଦୁଇ ଜଣଙ୍କର ଏବଂ ବନ୍ଧୁମାନଙ୍କର। ଏବେ ଆସିଲା ସପ୍ତମ ବିଭକ୍ତି, ଯାହାର ଚିହ୍ନ ହେଉଛି ରେ, ଠାରେ, ଠିରେ, ଗୁଡ଼ାକ ଠାରେ, ଗୁଡ଼ିକ ଠିରେ, ଏମିତି ଆସିବ, ହେଲା। ସପ୍ତମ ବିଭକ୍ତି। ତ ସପ୍ତମ ବିଭକ୍ତିର ଚିହ୍ନ ହେଇଛି, ସରି, ରୂପ ହେଇଛି କେମିତି ନା ଭାନୁଅ, ଭାନୁହ, ଭାନୁସୁ। ମୁଁ ଯଦି କହିବି ଶିଶୁଅ, ଶିଶୋହ, ଶିଶୁସୁ, ହେଲା। ତାମାନେ କ'ଣ? ଶିଶୁଟି ଠାରେ ବା ଶିଶୁ ଠାରେ, ଦୁଇ ଜଣ ଶିଶୁଙ୍କ ଠାରେ ଏବଂ ଶିଶୁମାନଙ୍କ ଠାରେ। ଏଠି ସୂର୍ଯ୍ୟଙ୍କ ଠାରେ, ଭାନୁଅ ମାନେ ସୂର୍ଯ୍ୟଙ୍କ ଠାରେ। ଯଦି ମୁଁ ସେଠି ରୂପ କରିବି ପଶୁ, ତ ପଶୁଅ, ପଶୁହ, ପଶୁସୁ, ପଶୁଠାରେ, ଦୁଇ ଜଣ ପଶୁଙ୍କ ଠାରେ ଏବଂ ପଶୁମାନଙ୍କ ଠାରେ। ଇଏ ହେଇଗଲା ତୁମର ସପ୍ତମ ବିଭକ୍ତିର ଚିହ୍ନ। ସାତଟି ବିଭକ୍ତିର ଚିହ୍ନ ଆମେ ଏକ୍ସପ୍ଲେନ୍ କଲେ ଏବଂ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି ଏବଂ ବହୁବଚନର, ସରି, ଏକ ବଚନ, ଦ୍ୱିବଚନ, ବହୁବଚନ ଆମେ ରୂପ ବି କରିଦେଲେ, ମାନେ କହିଦେଲେ। ଏବେ ଆସନ୍ତୁ ଦେଖିବା ସମ୍ବୋଧନ, ଯେଉଁଟାକି ସମ୍ବୋଧନ ନର୍ମାଲି ପ୍ରଥମା ହୁଏ। ହେ ଭାନୁ, ହେ ଭାନୁ, ହେ ଭାନବହ। ମୁଁ କହିବି ହେ ଶିଶୁ, ହେ ଶିଶୁ, ହେ ଶିଶବହ, ହେ ଗୁରୁ, ହେ ଗୁରୁ, ହେ ଗୁରବହ, ହେଲା। ତାମାନେ ହେ ଶିଶୁ, ହେ ଶିଶୁ ଦୁଇ ଜଣ, ହେ ଶିଶୁମାନେ। ତ ଏମିତି ମଧ୍ୟ ତୁମର ରୂପ ହେବ। ବାକି ଯେତେ ରହିଲା ତୁମର ଗୁରୁ, ସାଧୁ, ଶିଶୁ, ଲଘୁ। ତୁମେ ଯଦି ଗୋଟିଏ ଶବ୍ଦ ଶିଖିଦେବ, ଭାନୁ ଶବ୍ଦ, ଉ କାରାନ୍ତ ପୁଂଲିଙ୍ଗ ଶବ୍ଦ, ତ ସେହିପରି ତୁମର ଶିଶୁ ଶବ୍ଦ, ଲଘୁ ଶବ୍ଦ, ବିଷ୍ଣୁ, ବାୟୁ, ଏ ସମସ୍ତ ମଧ୍ୟ ସେହିପରି ରୂପ ହୋଇପାରିବ। ଏଠି ଗୋଟେ ଦେଇଛି ଗୁରୁ ଶବ୍ଦର ଷଷ୍ଠୀ ଏବଂ ସପ୍ତମୀ ଦ୍ୱିବଚନରେ। ଗୁରୁ ଶବ୍ଦ ଷଷ୍ଠୀ ଏବଂ ସପ୍ତମୀ ଦ୍ୱିବଚନରେ, ଏଇ ଦୁଇଟା ଜାଗାରେ ଗୁରୁବ ହୁଏ। ତାମାନେ ଆମେ ଯଦି କହିବା ଗୁରୁ ହୋ, ଗୁରୁ ହେବନି, ଗୁରୁହ, ଗୁରୁବହ, ଗୁରୁଣାମ, ହେଲା। ତାପରେ ଆସିବ ଗୁରଉ, ଗୁରୁବୋହ, ଗୁରୁସୁ, ହେଲା। ତ ଏମିତି ରୂପ ହୁଏ, ଗୁରୁବୋ ହେବ ସେଠି, ହେଲା। ଏବଂ ଅସୁ, ଯାହାର ଅର୍ଥ ହେଉଛି ପ୍ରାଣ, ହେଲା, ତା ଶବ୍ଦର, ଅସୁ ଶବ୍ଦର ଏକ ବଚନ ଏବଂ ଦ୍ୱିବଚନ ମଧ୍ୟ ରୂପ ନାହିଁ। ଏହା ନିତ୍ୟ ବହୁବଚନାନ୍ତ, ଯଥା ଅସଭ, ଅସୁନ। ତାମାନେ ଏକ ବଚନ ଏବଂ ଦ୍ୱିବଚନ ତାର ରୂପ ନାହିଁ ଅସୁ ଶବ୍ଦର, ହେଲା। ତ ସବୁବେଳେ କ'ଣ ହୁଏ? ବହୁବଚନ ହୁଏ। ଅସଭ, ଅସୁନ, ବୁଝିପାରିଲ ତ? ସବୁବେଳେ ବହୁବଚନ ହୁଏ, ତାର ଏକ ବଚନ ଦ୍ୱିବଚନ ନଥାଏ। କାରଣ ଅସୁ ଶବ୍ଦ, ହେଲା, ପ୍ରାଣ ଶବ୍ଦ। ତ ଇଏ ଥିଲା ତୁମର ପିଲାମାନେ ଭାନୁ ଶବ୍ଦ ସମ୍ପୂର୍ଣ୍ଣ ଆଲୋଚନା କଲି। ତ ତୁମେ ପିଲାମାନେ କ'ଣ କରିବ? ପ୍ରଥମେ ତୁମେ କ'ଣ କରିବ ନା ବିଭକ୍ତିମାନଙ୍କର ଚିହ୍ନ ମନେ ରଖିଦେବ। ଯଦି ମୋ ଭିଡ଼ିଓ ଦେଖିନଥିବ, ମୋ ପୁରୁଣା ଭିଡ଼ିଓରେ ଦେଖିପାରିବ। 213ଟା ଭିଡ଼ିଓ ଅଲରେଡ଼ି ମୁଁ କରିସାରିଛି। ପ୍ଲେଲିଷ୍ଟ ଯାଇ ସର୍ଚ୍ଚ କରିବ, ସେଥିରେ ତୁମର ଯେଉଁ ଟାଇପ୍ର ଭିଡ଼ିଓ ଦରକାର, ବେସିକ୍ ଗ୍ରାମାର କନସେପ୍ଟ ହେଉ କି ନହେଲେ ଟ୍ରାନ୍ସଲେସନ୍ ଉପରେ ଭିଡ଼ିଓ ହେଉ, ସମସ୍ତ ଭିଡ଼ିଓ ତୁମକୁ ସେଠି ଆଭେଲେବଲ୍ ହେଇଯିବ। ଏବଂ ବିଭକ୍ତି ଅନୁସାରେ ଚିହ୍ନ କ'ଣ ମଧ୍ୟ ତୁମକୁ ମିଳିଯିବ। ପ୍ରଥମା ବିଭକ୍ତିରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ତୁମେ ଚିହ୍ନ ପ୍ରଥମେ ଚିହ୍ନି ନେବ। ଚିହ୍ନ ଚିହ୍ନି ହେଲା ପରେ ତୁମେ ସେଇ ଅନୁସାରେ କ'ଣ କରିପାରିବ? ଇଜିଲି ମନେ ରଖିପାରିବ। ଏବଂ ଭାନୁ ଶବ୍ଦ ଶିଖିଲେ ତୁମେ ଅନ୍ୟ ଶବ୍ଦ ରୂପ ମଧ୍ୟ ଶିଖିପାରିବ। ତା ସହିତ ଆଉ ଗୋଟେ ଜିନିଷ ଟ୍ରାନ୍ସଲେସନ୍ ପାଇଁ କହି ରଖୁଛି, ଏଇ ଯେଉଁ ଲକାର ମଧ୍ୟ ତୁମେ ପଟ ଧାତୁର ପାଞ୍ଚଟି ଲକାର ମନେ ରଖିଦେବ। ପଟ ଧାତୁ ମୁଁ ବେଶୀ ଲେଖୁଛି, ସବୁଠାରୁ ଇଜି। ପଟ ଧାତୁ, ଗମ୍ ଧାତୁ, ହେଲା, ଏ ସବୁ ଗୋଟିଏ ଶବ୍ଦ ରୂପ ହେବ। ତ ପାଞ୍ଚଟି ଲକାର ଯେଉଁ ଲଟ୍ ଲକାର, ଲଙ୍ଗ ଲକାର, ଲୁଟ୍ ଲକାର, ଲୋଟ ଲକାର ଏବଂ ବିଧିଲିଙ୍ଗ ଲକାର, ପାଞ୍ଚଟି ଲକାର ଶିଖିନେବ। ଶିଖିଗଲା ପରେ ତୁମ ଟ୍ରାନ୍ସଲେସନ୍ ବହୁତ କ'ଣ ହେଇଯିବ? ଇଜି ହେଇଯିବ। ତ ଇଏ ଥିଲା ଆଜିର ଭିଡ଼ିଓ। ଯଦି ତୁମ ଭିଡ଼ିଓଟି ଭଲ ଲାଗିଛି ତ କମେଣ୍ଟ କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବ ତୁମ ସାଙ୍ଗମାନଙ୍କ ସହିତ। ଏବଂ ଯାହା ଡାଉଟ୍ ହେଉଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ନହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ସେଥିରେ ଯାଇ ଜଏନ୍ କରି ମୋତେ ମଧ୍ୟ ପ୍ରଶ୍ନ ପଚାରି ପାରିବ। ତ thank you for watching this video. ଆପଣଙ୍କ ଦିନ ଶୁଭମୟ ହେଉ।